ନମସ୍କାର, ମୁଁ ସୁନୀଲ କୁମାର ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଚ୍ୟାନେଲ୍ ନେଇକି ଆସିଛି, ଯାହାର ନାଁ ହେଉଛି ଆସ ଶିଖିବା। ଟୋଟାଲ୍ ଭାବରେ କହିବାକୁ ଗଲେ ହେଉଛି ଆସ ଶିଖିବା। ଏଇଟା ହେଉଛି ଗୋଟେ ଓଡ଼ିଆ ଚ୍ୟାନେଲ୍। ଏଥିରେ ଆଜି ଆମେ ପ୍ରଥମେ ଶିଖିବାକୁ ଯିବା ଯେ ମୋବାଇଲରେ ନିଜ ନାଁ ଆମେ କେମିତି ଭଲସେ ଟାଇପ୍ କରିପାରିବା। ନିଜ ନାଁ ହେଉ ବା ଅଫିସ୍ ନାଁ ହେଉ, ଯେକୌଣସି ଗୋଟେ ଜିନିଷ ଆମେ ସୁନ୍ଦର ଲେଟର୍ ଏବଂ ବ୍ୟାକଗ୍ରାଉଣ୍ଡ ଦେଇକି ଟାଇପ୍ କରିପାରିବା। ଚାଲନ୍ତୁ ଆସ ଶିଖିବା। ପ୍ରଥମେ ଆମେ ଏଇଟା ପ୍ଲେ ଷ୍ଟୋର୍ ଓପନ୍ କରିବା। ପ୍ଲେ ଷ୍ଟୋର୍ ଆମେ ଓପନ୍ କଲେ ପ୍ଲେ ଷ୍ଟୋରରେ ଆମେ ଟାଇପ୍ କରିବା ଗୋଟେ ଆପ୍, ଯାହାର ନାଁ ହେଉଛି ଟେକ୍ସଟ ଆର୍ଟ। ଏଇଟା ହେଉଛି TEXT text ART, text art। ଏ ଟେକ୍ସଟ ଆର୍ଟକୁ ଓପନ୍ କରିବା। ଏଇଟା ମୋର ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି, ତେଣୁ ଓପନ୍ ଲେଖୁଛି। ଆପଣ ଏହାକୁ ଇନଷ୍ଟଲ୍ କରିନେବେ, ତାପରେ ଆମେ ଓପନ୍ କରିବା। ଏଇଠି ଅଛି ଟେକ୍ସଟ ଆର୍ଟ। ଏଥିରେ ଆମେ ଯେକୌଣସି ଜିନିଷ ଆମେ ଟାଇପ୍ କରିପାରିବା। ଏଇଟା ହେଉଛି ତା'ର ବକ୍ସ। ଏ ବକ୍ସରେ ଆମେ ଲେଖିପାରିବା। ଯେମିତି ମନେକର ମୁଁ ଲେଖୁଛି ମୋ ନାଁ SKM ଆସ ଶିଖିବା, SKM ଆସ ଶିଖିବା, ଓକେ କରିବା। ତାପରେ ଟେକ୍ସଟ ଆର୍ଟ ପ୍ରିସେଟ୍ରେ ଏଠି ଅଛି ମୋର ବିଭିନ୍ନ ପ୍ରକାର ଦେଇଛି ଆପଣଙ୍କୁ କଲର୍ର ପ୍ଲସ୍ ଅକ୍ଷରର ସବୁ ଡିଜାଇନ୍ ସବୁ ଦେଇଛି, ଫଣ୍ଟ ସବୁ, ଯେଉଁଟା ଆପଣଙ୍କର ପସନ୍ଦ ହେବ ଆପଣ ତାକୁ ରଖିପାରିବେ ଆ ଦେହରେ। ଯେଉଁଠି ଆପଣଙ୍କର ଭଲ ଲାଗିବ, ଯେକୌଣସି ଜିନିଷ ଭଲ ଲାଗିବ ତାକୁ ରଖିପାରିବେ। ବ୍ୟାକ୍। ତାପରେ ହେଉଛି ବ୍ୟାକଗ୍ରାଉଣ୍ଡ ଇମେଜ୍। ବ୍ୟାକଗ୍ରାଉଣ୍ଡ ଇମେଜ୍ରେ କ'ଣ ହେଉଛି, ଆପଣ ସିଲେକ୍ଟ ଇମେଜ୍ ଯଦି ଆପଣ କରିବେ ତାହେଲେ ଆପଣଙ୍କୁ ନେଇଯିବ ଗ୍ୟାଲେରୀକୁ। ଗ୍ୟାଲେରୀ ଭିତରେ ଆପଣଙ୍କର ଯେକୌଣସି ଆପଣ ଗୋଟେ ଫଣ୍ଟ ଚୁଜ୍ କରିପାରିବେ, ତାକୁ ଆପଣ ବଡ଼ ବି କରିପାରିବେ ସେ ଫଣ୍ଟକୁ। ନହେଲେ ସିଲେକ୍ଟ ଟେକ୍ସଚର୍ରେ ଆପଣ କଲେ ଆପଣଙ୍କୁ ମିଳିଯିବ ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ଆଦିଆରେ, ଯେଉଁଟା ଇଚ୍ଛା ଆପଣ ତା ଦେହରୁ ବାଛିକି ରଖିପାରିବେ। ଯେଉଁଟା ଇଚ୍ଛା ହେବ ଆପଣଙ୍କର ତା ଭିତରେ ତାକୁ ରଖିପାରିବେ। ଆଉ ଏଇଠି ହେଉଛି ତାର ଚେଞ୍ଜ କରିବ ସାଇଜ୍ଟାକୁ, ମୋଟା ପତଳା ଯେମିତି ଚାହିଁବେ ସେମିତି କରିପାରିବେ। ପଛ ବ୍ୟାକଗ୍ରାଉଣ୍ଡକୁ ନୋ ଇମେଜରେ ନୋ ହେଇଯିବ, ଇମେଜ୍ ରହିବନି। ଟ୍ରାନ୍ସପରେଣ୍ଟରେ ପୁରା ଟ୍ରାନ୍ସପରେଣ୍ଟ ହେଇଯିବ, ଆପଣ କେବଳ ଲେଟର୍ ରହିବ, ସେଟା ରହିବନି। ଆମେ ଟେକ୍ସଟ କଲଚର୍ କରିବା, ଏଇଟା କରିବା। ଟେକ୍ସଟ ପ୍ରିସେଟ୍ରେ ବ୍ୟାକଗ୍ରାଉଣ୍ଡ ଇମେଜରେ ଟେକ୍ସଟ କଲଚରରେ ଯିବା। ଏଇଟା ଚେଞ୍ଜ କଲର୍, ଚେଞ୍ଜ କଲର୍ରେ ବି ଆପଣଙ୍କ ଏଟା କଲର୍, ଆପଣ ଯେଉଁ ଫଣ୍ଟ ଲେଖିଛନ୍ତି ତାର କଲର୍ ଏଥିରେ ଚେଞ୍ଜ ହେଇଯିବ। ଏଥିରେ ବି ଚେଞ୍ଜ ଫଣ୍ଟ ଅଛି, ଆପଣ ଏଥିରେ ବି ଫଣ୍ଟ ଚେଞ୍ଜ କରିପାରିବେ ଚାହିଁଲେ, ଯେଉଁଟା ଇଚ୍ଛା ହେବ ଆପଣ ତାକୁ ରଖିପାରିବେ। ଟେକ୍ସଟ ଲେଆଉଟ୍, ଟେକ୍ସଟ ଲେଆଉଟ୍ ଭିତରେ ଆପଣଙ୍କର ଏଠି ଯଦି ଅଧିକା କିଛି ଲେଟର୍ ଅଛି, ଦୁଇଟା ତିନିଟା ଲାଇନ୍ ହେଇଛି, ତାହେଲେ ସେଇଟା ଆପଣଙ୍କର ଆରେଞ୍ଜମେଣ୍ଟ କରିପାରିବେ। ଆରେଞ୍ଜମେଣ୍ଟ ଏଇଟା ହେଉଛି ରୋଟେଟ୍, କେମିତି ରଖିବେ ଆପଣ। ଏଇଟା ହେଉଛି ମାର୍ଜିନ୍, ଆପଣଙ୍କୁ କେତେ ଲେଟର୍ ଦରକାର ସଜାଇକି ରଖିବେ। ତାପରେ ଏଇଟା ହେଉଛି ଟେକ୍ସଟ ପୋଜିସନ୍ ଆଣ୍ଡ ରୋଟେସନ୍। ଏଇଟା ଆପଣ ଟେକ୍ସଟକୁ ତଳ ଉପର ବାଁକୁ ଡାଁକୁ ଯେମିତି ଚାହିଁବେ ସେମିତି ରଖିପାରିବେ।
ଆଉ ଏଇଟା ହେଉଛି ମୁଭିଂ ପଏଣ୍ଟ। ଏଇଟା ଆପଣ ଟେକ୍ସଟଟାକୁ ମୁଭ୍ କରିପାରିବେ, ଯେମିତି ଚାହିଁବେ ସେମିତି ସେଇ ହିସାବରେ ତାକୁ ରଖିପାରିବେ। ତାପରେ ଆମେ ତାକୁ ସେଭ୍ କରିବା। ଏଇଟା ଆପଣ ଏଠୁ ସେଭ୍ କଲେ ସେ ପଳେଇବ, ଆପଣଙ୍କର SD କାର୍ଡ଼ରୁ ସେଭ୍ ହେଇଯିବ ଅଟୋମେଟିକ୍। SKM ଆସ ଶିଖିବା। ଚାହିଁଲେ ଆପଣ ଏଟାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ବି ପଠାଇ ପାରିବେ। ସେଣ୍ଡ ହ୍ୱାଟ୍ସଆପ୍ ଏଠି ଅଛି। ଯେକୌଣସି ନାଁ ଆପଣ ଏଥିରେ ଚୟନ କରିକି ଏଠୁ ମାରିଦେଲେ ସେଇଟା ପଳେଇବ। ଓକେ, ସେଠିକି ସେଇ ହ୍ୱାଟ୍ସଆପ୍ ସେଣ୍ଡ ହେଇଗଲା। ଏଇଟା ଗୋଟେ ବହୁତ ସୁନ୍ଦର ଆପ୍। ଆପଣ ଏହାକୁ ବହୁତ କାମରେ ଲଗେଇ ପାରିବେ। ନିଜ ନାଁ ହେଉ, ଯେକୌଣସି ଡିଜାଇନ୍ ହେଉ, ଯେକୌଣସି ଫଟୋ ହଉ ବି ଆପଣ ନେଇପାରିବେ, ସେଭ୍ କରିକି ରଖିପାରିବେ, ପଠାଇ ପାରିବେ, ଡିଜାଇନ୍ କରିପାରିବେ, ତା ଉପରେ ନାଁ ଲେଖିପାରିବେ, କଲର୍ ଚେଞ୍ଜ କରିପାରିବେ। ଗୋଟେ ବହୁତ ସୁନ୍ଦର ଆପ୍। ଭାବୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆପଣ ସେୟାର କରିବା ଭୁଲିବେନି ପ୍ଲିଜ୍, ଆଉ କମେଣ୍ଟ କରିବେ, ଯଦି କିଛି ଜାଣିବାକୁ ଥିବ କମେଣ୍ଟ କରିବେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବଟନ୍ ଦବାଇବେ। ତାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ପଳାଇବ, ଆପଣ ତାକୁ ଦେଖିପାରିବେ। ତ thank you ଦୋସ୍ତ, ରହୁଛି, ନମସ୍କାର।